ନନ୍ଦନନ୍ଦନ ଭଗବାନ କି ହରି ହରି ଓମ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁରସିକାः ଭୁବି ଭାବୁକଃ। ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଜଗନ୍ନାଥ ପଦ୍ମ ପଙ୍କଜ ଚରଣରେ ବାର ବାର ପ୍ରଣିପାତ କରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତଙ୍କର ଅମୃତ ଦରବାର। ଦଶମ ସ୍କନ୍ଦ, ଦ୍ୱାରିକା ଲୀଳା, 51ତମ ଅଧ୍ୟାୟ। ଉଦ୍ଧବ ଗୋପପୁରରୁ ମଥୁରା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିବେ। ଏଇଠି ଆମର ବାଣୀ ବିଶ୍ରାମ ନେଇଥିଲେ। ହରିବୋଲ ହୁଳହୁଳି ଗୋଟିଏ ହଉ, ପାଠ ଆରମ୍ଭ କରିବା। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି।
ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି।
ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ।
ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବଙ୍କର କରପତ୍ରକୁ ଧରି ପକେଇଲେ ନନ୍ଦ। ଗଦଗଦ ଚିତ୍ତ ହୋଇ କହୁଛନ୍ତି, ଉଦ୍ଧବ ହେ, ବଡ଼ ସୁନ୍ଦର ଶବ୍ଦରେ ଅତି ବଡ଼ି ଜଗନ୍ନାଥ ଦାସ ଉତ୍କଳୀୟ ଭାଗବତ ନବାକ୍ଷରୀ ଛନ୍ଦର ରଚନା। ଆମ୍ଭର ମନ ବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ।
ଆମ୍ଭର ମନ ବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ।
ସେ ସବୁ କୃଷ୍ଣ ପାଦେ ହେଉ, ତା ନାମ ଧରି ଦିନ ଯାଉ।
ସେ ସବୁ କୃଷ୍ଣ ପାଦେ ହେଉ, ତା ନାମ ଧରି ଦିନ ଯାଉ।
ଆମ୍ଭର ଶିର ତାଙ୍କ ପାଦେ ନିରତେ ନମୁ ଅପ୍ରମାଦେ।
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 ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଉଦ୍ଧବ ହେ, ବାହୁଡ଼ି ଯିବ ମଥୁରା କଟକରେ, କୃଷ୍ଣ ସଙ୍ଗରେ ତୁମର ସାକ୍ଷାତ ହବ, ଏହି ବାରତା କହିବ। ନିରତେ ଆମ୍ଭର ମନ କୃଷ୍ଣ ପାଖରେ ବନ୍ଧା ପଡ଼ିଛି, ତାରି ଚରଣରେ ଆମ ଭାବନାକୁ ବିସର୍ଜନ କରିଦେବ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମି ଫୁଟି ହୋଇଲୁ ପଥ ଶ୍ରମୀ।
ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମି ଫୁଟି ହୋଇଲୁ ପଥ ଶ୍ରମୀ।
ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥ ହୁଡ଼ି।
ଈଶ୍ୱର ମାୟା ଜନ୍ମେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି।
ଶୁଦ୍ଧ ଆଚାର ଜ୍ଞାନ କେ ଦେ ଗତି ପାଇବୁ କୃଷ୍ଣ ପାଦେ।
ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଆମେ ତ ସାଧାରଣ ସଂସାରୀ ମଣିଷ ହେ ଉଦ୍ଧବ। କୃଷ୍ଣ ପଦରେ ମନ ଥିଲେ ବି ସଂସାରର ମାୟା ଆମ ମନକୁ ଉଚ୍ଚାଟ କରାଇ ଆମକୁ ବିପଥଗାମୀ କରାଇ ଦଉଥିଲା। ଆଜି ସୌଭାଗ୍ୟକୁ କୃପା କରି ସେ ଆମମାନଙ୍କୁ ଜନ୍ମ ମରଣ ପଥରୁ ଉଦ୍ଧାର କରିବା ପାଇଁ ଆମ ନିକଟରେ ମାନୁଷୀ ତନୁ ଧାରଣ କରି ଲୀଳା କଲେ। ଉଦ୍ଧବ ହେ, ଗୋପୀନାଥଙ୍କୁ କହିବ ଯେ ତାଙ୍କର ପାଦ ପଦ୍ମରେ ଚିର ଆଶ୍ରୟ ନେଇ ଆମେ ଜନ୍ମ ଆଉ ମରଣର ଏ ଭେଦକୁ ନିୟନ୍ତ୍ରିତ କରିନେବୁ, ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବୁ। କିଭଳି? ଭାଗବତଙ୍କର ଏଇ ପଦଟିକୁ ମନେ ରଖିବେ ମୋର ମା ମାନେ, ବାପା ମାନେ। କିଭଳି ଭାଗବତ କହୁଛନ୍ତି, ଶୁଦ୍ଧ ଆଚାର ଜ୍ଞାନ ଭେଦ ଗତି ପାଇବୁ କୃଷ୍ଣ ପାଦେ।
ଶୁଦ୍ଧ ଆଚାର ଜ୍ଞାନ ଭେଦେ
ହରିବୋଲ।
ଗତି ପାଇବୁ କୃଷ୍ଣ ପାଦେ।
ଯଦି ଆପଣ ଚାରଣଟିଏ ହେବେ, ନିତ୍ୟ ଭାଗବତ ପାଠ କରିବେ, ଭଗବାନଙ୍କ ଚରଣରେ ଲୟ ରଖିବେ। ଶୁଦ୍ଧ ଆଚରଣ ଯେଉଁମାନେ କରନ୍ତି, ଭାଗବତ ଦେଖେଇଥିବା ମାର୍ଗ ଅନୁସାରେ ସେଇମାନେ ଚାରଣ। ତେଣୁ ନନ୍ଦ କହୁଛନ୍ତି ଆମେ ବି ଚାରଣ ହବୁ। ଆମେ ଗୋଚାରଣ କରୁଥିଲୁ, ଏବେ ଆମେ ଶୁଦ୍ଧ ମାର୍ଗରେ, କୃଷ୍ଣ ମାର୍ଗରେ ନିଜକୁ ପରିଚାଳିତ କରାଇବୁ। ଶୁଦ୍ଧ ଆଚାର ଜ୍ଞାନ ଭେଦେ। ଯେତେ ଜ୍ଞାନ ଥାଉ ଆପଣଙ୍କର, ଆପଣଙ୍କର ଯଦି ଶୁଦ୍ଧ ଆଚରଣ ନାହିଁ, ତାହେଲେ ଆପଣଙ୍କର ସବୁ ନଷ୍ଟ ହେଇଗଲା। କୃଷ୍ଣ ପାଦ ପାଇବା ବଡ଼ କଷ୍ଟ। ତେଣୁ ଶୁଦ୍ଧ ଆଚରଣ କରିବୁ, କୃଷ୍ଣ ସମ୍ପର୍କିତ ଜ୍ଞାନକୁ ନିଜ ପାଖରେ ସଂଗ୍ରହ କରିବୁ ଏବଂ ତଦ୍ୱାରା କୃଷ୍ଣ ପଦରେ ଲୀନ ହେଇଯିବୁ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ।
କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ।
ନମିଣ ଗୋପାଳଙ୍କ ପଦେ ମଥୁରା ଗଲା ସେ ଆନନ୍ଦେ।
ନବୀନ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ।
ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣ ପୁଣି।
ଗୋପୀ ଗୋପାଳ ଭାବ ଜାଣି କୃଷ୍ଣକୁ କହେ ପୁଣ ପୁଣି।
ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ।
ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ।
ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ।
ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବ୍ୟାସସୁତ ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଉଦ୍ଧବ ମଥୁରାରେ ପହଞ୍ଚିଲେ, ମନ ମଧ୍ୟରେ ଅଖଣ୍ଡ ଆନନ୍ଦ। ବସୁଦେବଙ୍କ ପାଖରେ ପହଞ୍ଚି ବଳରାମଙ୍କୁ ବସେଇ ଯାହା ଯାହା ଉପହାର ଜିନିଷ ଆଣିଥିଲେ ତାକୁ ସବୁ ଆଗରେ ଥୋଇଲେ। ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ।
ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ।
ଉଦ୍ଧବ ଜ୍ଞାନ ଯା କହିଲା, ଜ୍ଞାନ ଯା କହିଲା, ଗୋପୀ ଗୋପାଳ କର ଲୀଳା।
ଉଦ୍ଧବ ଜ୍ଞାନ ଯା କହିଲା, ଗୋପୀ ଗୋପାଳ କର ଲୀଳା।
ସୁଜନେ ଶୁଣ କର୍ଣ୍ଣ ପଥେ, ଶୁଣ କର୍ଣ୍ଣ ପଥେ, ଭକତି ହେବ ହୃଦଗତେ।
ସୁଜନେ ଶୁଣ କର୍ଣ୍ଣ ପଥେ, ଭକତି ହେବ ହୃଦଗତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ କରପତ୍ର ଯୋଡ଼ି ଗୁହାରି କରୁଛନ୍ତି, ହେ ମୋର ପଣ୍ଡିତ ମଣ୍ଡଳୀ, ଆହା, ଯେଉଁ ଜ୍ଞାନ ଉଦ୍ଧବ ପରିବେଷଣ କରିଗଲେ ଗୋପାଙ୍ଗନା ମାନଙ୍କ ଉଦ୍ଦେଶ୍ୟରେ, ଶୁଣିଛ ନା? ସ୍ମରଣରେ ରଖିଛ ନା? ଗୋପୀ ଗୋପାଳଙ୍କର କୃଷ୍ଣ ଭଗବାନଙ୍କ ସହିତ ଯେଉଁ ଲୀଳା ସମ୍ପର୍କରେ ଚର୍ଚ୍ଚା କରାଗଲା, ତାହା ତୁମ ସ୍ମରଣରେ ଅଛି ନା? ଯଦି ସେ ଜ୍ଞାନର କଥା ଆଉ ଏ ଭକ୍ତିର କଥା ଉଭୟ ତୁମ ପାଖରେ ଅଛି, ତାହେଲେ କର୍ଣ୍ଣପୁଟରେ ଏହାକୁ ଗ୍ରହଣ କର। କର୍ଣ୍ଣପୁଟରେ ଏହାକୁ ଗ୍ରହଣ କଲେ କ'ଣ ହବ ନା, ହୃଦୟରେ ଭକ୍ତିଜାତ ହବ। ନିରତେ ଭଜନର ହରି ଗୋବିନ୍ଦ, ଏଣେ ତରିବ ଭବବାରି ଗୋବିନ୍ଦ।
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 ପ୍ରେମ ସେ, ପ୍ରେମ ସେ ଗୋପୀ ଗୋବିନ୍ଦ ଚରଣେ ଗୋବିନ୍ଦ, ସୁଜନେ ଚିନ୍ତ ଅନୁକ୍ଷଣେ ଗୋବିନ୍ଦ।
ସେ ଗୋପୀ ଗୋବିନ୍ଦ ଚରଣେ ଗୋବିନ୍ଦ, ସୁଜନେ ଚିନ୍ତ ଅନୁକ୍ଷଣେ ଗୋବିନ୍ଦ।
ସୁଜନେ ଚିନ୍ତ ଅନୁକ୍ଷଣେ, ସେ ଗୋପୀ ଗୋବିନ୍ଦ ଚରଣେ।
ସୁଜନେ ଚିନ୍ତ ଅନୁକ୍ଷଣେ, ସେ ଗୋପୀ ଗୋବିନ୍ଦ ଚରଣେ।
ହରିବୋଲ। ସୁଜନେ ଚିନ୍ତ ଅନୁକ୍ଷଣେ, ସେ ଗୋପୀ ଗୋବିନ୍ଦ ଚରଣେ।
ସୁଜନେ ଚିନ୍ତ ଅନୁକ୍ଷଣେ, ସେ ଗୋପୀ ଗୋବିନ୍ଦ ଚରଣେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସେହି ଗୋପୀ ସେହି ଗୋପାଳ ମାନଙ୍କର ଚରଣାରବିନ୍ଦରେ ମନୋନିବେଶ କରି କରପତ୍ର ଯୋଡ଼ି ଦିଅ। ଗୋବିନ୍ଦ ସମସ୍ତଙ୍କର କଲ୍ୟାଣ କରନ୍ତୁ। ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଉଦ୍ଧବ ମଥୁରାଗମନಂ ନାମ 51 ଅଧ୍ୟାୟ। 52 ଅଧ୍ୟାୟ।
କୃଷ୍ଣକୁ ବୁଜା ମନ ତୋଷି, ପୁଣି ଅକ୍ରୂରକୁ ଆଶ୍ୱାସୀ, ତାହାକୁ ପେଶିଲେ ହସ୍ତିନା, 52 ଅଧ୍ୟାଏ ବର୍ଣ୍ଣନା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ଦଶମ ସ୍କନ୍ଦର ଦ୍ୱାରିକା ଲୀଳା 52 ଅଧ୍ୟାୟରେ ଆଉ ଟିକେ ବିସ୍ତାର ହେବ। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ପାଦେ ଦେଇ ମନ।
କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ପାଦେ ଦେଇ ମନ।
ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କବାର। ଏବେ ହୋ ଶୁଣ ନରନାଥ, ଭକତ ବତ୍ସଳ ଅନନ୍ତ।
ଏବେ ହୋ ଶୁଣ ନରନାଥ, ଭକତ ବତ୍ସଳ ଅନନ୍ତ।
ମଥୁରା ଦାଣ୍ଡେ ଗନ୍ଧ ଘେନି, କୁବୁଜା ନାମେ ଯେ କାମିନୀ।
ମଥୁରା ଦାଣ୍ଡେ ଗନ୍ଧ ଘେନି, କୁବୁଜା ନାମେ ଯେ କାମିନୀ।
କୃଷ୍ଣଙ୍କୁ ମାଗିଥିଲା ବର, ଭୋନାଥ ଯିବୁ ମୋର ପୁର।
କୃଷ୍ଣଙ୍କୁ ମାଗିଥିଲା ବର, ଭୋନାଥ ଯିବୁ ମୋର ପୁର।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗନ୍ଧ ଚନ୍ଦନ ଲେପି ଦେଇଥିଲା କୁବୁଜା ଭଗବାନଙ୍କର ସୁନ୍ଦର ସୁଠାମ ଶରୀରରେ। ଭଗବାନ ଦୟା ପରବଶ ହୋଇ ତାହାର କୁଜକୁ ଅନ୍ତର କରିଦେଇ ତାକୁ ସର୍ବାଙ୍ଗ ସୁନ୍ଦରୀରେ ପରିଣତ କରିଦେଇଥିଲେ। ବର ଯାଚିଥିଲେ, କୁବୁଜା ବର ମାଗିଥିଲା। ଆମେ ସମସ୍ତେ ବର କ'ଣ ମାଗେ? ଆମକୁ ଗାଡ଼ି ଦିଅ, ଘୋଡ଼ା ଦିଅ, କୋଠା ଦିଅ, ନାମ ଦିଅ, ପଦ ଦିଅ। କୁବୁଜା ମାଗିଲା ବର, କିଛି ମୋର ଲୋଡ଼ା ନାହିଁ ଠାକୁରେ, ଯଦି ଟିକେ କୃପା କରିବ ମୋ ଘର ଆଡ଼େ ଟିକେ ବୁଲି ଆସିବ। ଆନା ସୁନ୍ଦର ଶ୍ୟାମା ହମାରେ ଘର କୀର୍ତ୍ତନ। କେତେବେଳେ ଟିକେ ସମୟ ହେଲେ ମୋ ଘରକୁ ଆସିବ, ମୋ ଘରେ ଶ୍ୟାମ ନାମର କୀର୍ତ୍ତନ ହୋଇ ମୋ ଘର ମନ୍ଦିର ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଆଉ ଜାଣ ଆଉ ମନେ ରଖ, ଯେତେବେଳେ ମନ୍ଦିର ଯାଉଛ ନା, ଇଆଡ଼ୁ ସିଆଡ଼ୁ କିଛି ମାଗ ନା, ଖାଲି ଏତିକି ମାଗ, ପ୍ରଭୁ ଟିକେ ମୋ ଘରକୁ ଆସିବ। ପ୍ରଭୁ ସେଇ କଥା ଟିକେ ମନେ ରଖନ୍ତି। ତମେ ଟଙ୍କା ମାଗିଛ, ଗାଡ଼ି ମାଗିଛ, ସେଟା ଭୁଲି ଯାଆନ୍ତି। ତାହାର ଭାବ ହୃଦେ ଲଇ, କରୁଣା ସିନ୍ଧୁ ଭାବଗ୍ରାହୀ।
ତାହାର ଭାବ ହୃଦେ ଲଇ, କରୁଣା ସିନ୍ଧୁ ଭାବଗ୍ରାହୀ।
ଉଦ୍ଧବ ସଙ୍ଗେ ହୃଷିକେଶ ସେ ଯେ ହୃଷିକେଶ, କୁବୁଜା ଭୁବନ ପ୍ରବେଶ।
ଉଦ୍ଧବ ସଙ୍ଗେ ହୃଷିକେଶ, କୁବୁଜା ଭୁବନେ ପ୍ରବେଶ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବର୍ତ୍ତମାନ ଭଗବାନ କୁବୁଜାର ଭୁବନ ଉଦ୍ଦେଶ୍ୟରେ ଯାତ୍ରା କଲେ, ସାଙ୍ଗରେ ଉଦ୍ଧବଙ୍କୁ ଧରି। ସେ ଭୁଲନ୍ତି ନାହିଁ ଯିଏ ତାଙ୍କୁ ଘରକୁ ନିମନ୍ତ୍ରଣ କରେ। ଗୋବିନ୍ଦ ଆଗମନ ଆସେ ଗୋବିନ୍ଦ, ଗୃହ ମଣ୍ଡାଇ ମନ ତ ସେ ଗୋବିନ୍ଦ।
ଗୋବିନ୍ଦ ଆଗମନ ଆସେ ଗୋବିନ୍ଦ, ଗୃହ ମଣ୍ଡାଇ ମନ ତୋଷେ ଗୋବିନ୍ଦ।
ସୁନ୍ଦର ଗୁହ ଉପସ୍କର, ବା ଦେବା ପଟାନ୍ତର।
ସୁନ୍ଦର ଗୃହ ଉପସ୍ତର କିଅବା ଦେବା ପଟାନ୍ତର।
ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ରତ୍ନ ମଣି ତ୍ରାସ।
ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ରତ୍ନ ମଣି ତ୍ରାସ।
ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ।
ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ।
କାମ ଉପାୟ ସନ୍ଦୀପନ ଦେଖି ମୋହିତ ହୁଏ ମନ।
କାମ ଉପାୟ ସନ୍ଦୀପନ
ହରିବୋଲ।
ଦେଖି ମୋହିତ ହୁଏ ମନ।
ଦେଖି ମୋହିତ ହୁଏ ମନ, ଦେଖି ମୋହିତ ହୁଏ ମନ।
ଦେଖି ମୋହିତ ହୁଏ ମନ, ଦେଖି ମୋହିତ ହୁଏ ମନ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମନ ମୋହିତ ହେଇଯାଉଛି ଏ ସୁନ୍ଦର ଘରକୁ ତାର ଦେଖିଲେ, କି ସୁନ୍ଦର ସାଜେଣି। ଆରେ ତାର ଅନ୍ତରଟା ଯେହେତୁ ସୁନ୍ଦର, ତାର ଘରର ପରିପାଟିଟା ମନକୁ ସୁନ୍ଦର ହବ। ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ର ତାପଟାଣି।
ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରା ତପଟାଣି।
ରତ୍ନ ପଲଙ୍କେ ସେଜ ପଡ଼ା, ରତ୍ନ ପାଦୁକା ରତ୍ନ ପିଢ଼ା।
ରତ୍ନ ପଲଙ୍କେ ସେଜ ପଡ଼ା, ରତ୍ନ ପାଦୁକା ରତ୍ନ ପୀଡ଼ା।
ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ।
ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ।
କିଏ ତା ଘରେ ଛାତକୁ ଚାହିଁଦେଲେ ବଡ଼ ସୁନ୍ଦର ଭାବରେ ମଣିମାଣିକ୍ୟ ଖଞ୍ଜା ହେଇଛି, ସୁନ୍ଦର ଭାବରେ ଚାନ୍ଦୁଆ ଟଣା ହେଇଛି, ତଳେ ରତ୍ନ ପଲଙ୍କ, ଉପରେ ସୁନ୍ଦର ମଖମଲି ଗଦି, ସୁନାର ପିଢ଼ା ପଡ଼ିଛି, ସୁନାର କଠଉ, ସବୁ ଭଗବାନ ସୁନା ଠାକୁରଙ୍କର ଅଭ୍ୟର୍ଥନା ପାଇଁ। ମନକୁ ସୁନା କରିଦିଅ ଯେ ସୁନା ଠାକୁର ତମ ଘରେ ପହଞ୍ଚି ଏ ସୁନ୍ଦର ସୁନାର ସେବା ଗ୍ରହଣ କରିବେ। ସମୟ କହୁଛନ୍ତି ଆଜି ପାଇଁ ଏତିକି, ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।